ଆଲୋଚନାରେ ଆମ ସହିତ ଭାଗ ନେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, କଂଗ୍ରେସ ନେତା ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବି ଭାରତୀୟ ଜନତା ପାର୍ଟି ବିଜେପି ଠାରୁ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ବିରୋଧୀ ବର୍ତ୍ତମାନ ମେଳି କଲେଣି, ଆପଣଙ୍କ ପାଖରେ ଏକରେ ତ ସଂଖ୍ୟାର ଅଭାବ ରହିଛି, ପ୍ଲାନ୍ ବି କିଛି ରଖିବାକୁ ପଡ଼ିବ ଆପଣଙ୍କୁ, ସେ ବାବଦରେ ପ୍ରସ୍ତୁତି କଲେଣି ନା ନାହିଁ?
ଦେଖନ୍ତୁ, ବିରୋଧୀ ଆଜି ମେଳି କରିଥିଲେ ଏବଂ ବିରୋଧୀଙ୍କର ମେଳିରେ କେତେ ଫାଟ ଥିଲା ସେଇଟା ମଧ୍ୟ ଆପଣ ଦେଖି ସାରିଛନ୍ତି। ଏବଂ ବିରୋଧୀ ଯାହାକୁ ପ୍ରାର୍ଥୀ କରୁଛନ୍ତି ସିଏ କହୁଛନ୍ତି ମୁଁ ପ୍ରାର୍ଥୀ ହେବିନି, ଆଉ ଯାହାକୁ 2 ନମ୍ବରରେ କରୁଛନ୍ତି ସିଏ କହୁଛନ୍ତି ମୋତେ 8 ଦିନ ସମୟ ଦିଅନ୍ତୁ, 3 ନମ୍ବର କଥା ମଧ୍ୟ ଚିନ୍ତା ଚାଲିଲାଣି। ତେଣୁ ବିରୋଧୀ ଯେଉଁ ପ୍ରକାର ଭାବରେ ଏକତ୍ରିତ ହେବା କଥା ଏକତ୍ରିତ ନାହାନ୍ତି, କିନ୍ତୁ ଏନଡିଏ ସମ୍ପୂର୍ଣ୍ଣ ଭାବରେ ଏକତ୍ରିତ ହେଇକରି ଅଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ
ତଥାପି ଆପଣଙ୍କୁ ଫୋନ କରିବାକୁ ପଡୁଛି।
ନାଇଁ, ଦେଖନ୍ତୁ, ଫୋନ ତ ସ୍ୱାଭାବିକ କରିବୁ, ଯେତେବେଳେ ନିର୍ବାଚନ ଲଢ଼ିବୁ ସ୍ୱାଭାବିକ ଭାବରେ ଫୋନ କରିବୁ। ଆଜାଦିର 75 ବର୍ଷ ଚାଲିଛି, ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବ ଯେତେବେଳେ ଚାଲିଛି, ସେ ସମୟରେ ଆମେ ଦେଖିବେ ଜଣେ ଅତ୍ୟନ୍ତ ଯୋଗ୍ୟ ପ୍ରାର୍ଥୀ ଏନଡିଏର ପ୍ରାର୍ଥୀ ହିସାବରେ ନିଶ୍ଚିତ ଭାବରେ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବେ ଏବଂ ବହୁ ମତରେ ନିର୍ବାଚିତ ହେବେ। ଆବଶ୍ୟକ ପଡ଼ିଲେ ସର୍ବସମ୍ମତରେ ମଧ୍ୟ ନିର୍ବାଚିତ ହେବାର ସମ୍ଭାବନା ମଧ୍ୟ ଅଛି। ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏନଡିଏର ଅନ୍ୟାନ୍ୟ ନେତୃବୃନ୍ଦ ହୁଅନ୍ତୁ, ଯେଉଁ ପ୍ରକାର ଭାବରେ ଚେଷ୍ଟା କରିବା କଥା ଏବଂ ବିରୋଧୀ ଦଳ ଠାରୁ ଆରମ୍ଭ କରିକିରି ନିଜର ଦଳର ବା ଅନ୍ୟାନ୍ୟ ଯେଉଁ ଆଲାଏନ୍ସ ପାର୍ଟନରଙ୍କ ସହିତ ଯେଉଁ ପ୍ରକାର ଆଲୋଚନା କରିବା କଥା ସବୁ ପ୍ରକାର ଆଲୋଚନା ଚାଲିଛି। ଏବଂ ଆଗାମୀ ଦିନରେ ଯେତେବେଳେ ଭୋଟିଂ ସରିବ ନିଶ୍ଚିତ ଭାବରେ ଜଣେ ଯୋଗ୍ୟ ବ୍ୟକ୍ତି ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ସମର୍ଥିତ ପ୍ରାର୍ଥୀ ହେଇଥିବେ ଏବଂ ସେ ନିଶ୍ଚିତ ଭାବରେ ଦେଶର ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଗଣତନ୍ତ୍ରର ସର୍ବୋଚ୍ଚ ଆସନରେ ନିଶ୍ଚିତ ଭାବରେ ବସିବେ।
କିନ୍ତୁ ରାଷ୍ଟ୍ରପତି ନିର୍ବାଚନ ଭଳି ଯେତେବେଳେ କଠିନ ପରିସ୍ଥିତି ଆସେ ସେତେବେଳେ ଭାରତୀୟ ଜନତା ପାର୍ଟି ପାଇଁ ବିଜୁ ଜନତା ଦଳ ଅର୍ଥାତ୍ ନବୀନ ପଟ୍ଟନାୟକ କିନ୍ତୁ ମୋଷ୍ଟ ଡିପେଣ୍ଡେବଲ। ମେଣ୍ଟରେ ଥାଇକରି ଜେଡିୟୁ ମଧ୍ୟ ମାନେ ବିଶ୍ୱସ୍ତ ନୁହେଁ, କିନ୍ତୁ ନବୀନ ସବୁବେଳେ ବିଶ୍ୱସ୍ତ ଆପଣଙ୍କ ପାଇଁ।
ନାଇଁ, ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ଅନେକ ନିର୍ବାଚନ, ରାଷ୍ଟ୍ରପତି ନିର୍ବାଚନ ହେଇଛି। ୟା ପୂର୍ବରୁ ଯେତେବେଳେ ଅଟଳ ବିହାରୀ ବାଜପେୟୀଙ୍କର ସରକାର ଥିଲା ସେତେବେଳେ ମଧ୍ୟ ରାଷ୍ଟ୍ରପତି ନିର୍ବାଚନ ହେଇଥିଲା ଏବଂ ୟା ପୂର୍ବରୁ 5 ବର୍ଷ ପୂର୍ବରୁ ମଧ୍ୟ ନରେନ୍ଦ୍ର ମୋଦିଙ୍କର ସମୟରେ ମଧ୍ୟ ରାଷ୍ଟ୍ରପତି ନିର୍ବାଚନ ହେଇଛି। ଉଭୟ ନିର୍ବାଚନ ସମୟରେ ମଧ୍ୟ ଅନେକ ବିରୋଧୀ ସମର୍ଥନ, ଗୋଟେ ସମୟରେ
ଆପଣ ସମାଜବାଦୀ ଆପଣ କିନ୍ତୁ କନଫିଡେଣ୍ଟ ଯେ ନବୀନଙ୍କ ସମର୍ଥନ ମିଳିଯିବ ଆପଣଙ୍କୁ?
ଆଜ୍ଞା, ଦେଖନ୍ତୁ, ନବୀନଙ୍କର କଣ, ଆମେ ଚାହୁଁଛୁ ମମତା ବାନାର୍ଜୀଙ୍କର ମଧ୍ୟ ସମର୍ଥନ ମିଳିବ, ସେ ଦୃଷ୍ଟିରୁ ମଧ୍ୟ ଆମେ ପ୍ରୟାସ ଆରମ୍ଭ କରୁଛୁ।
ନବୀନଙ୍କ ସମର୍ଥନ ମିଳିବାଟା ନିଶ୍ଚିତ।
ଯେତେବେଳେ ନିର୍ବାଚନ ଏନଡିଏ କୁ ଯିବ, ସମସ୍ତ ଯେଉଁମାନେ ଇଲେକ୍ଟ୍ରାଲ କଲେଜ ଭିତରେ ଯେଉଁମାନେ ଭୋଟର ଅଛନ୍ତି ସମସ୍ତଙ୍କୁ ନିବେଦନ କରିବ ଏନଡିଏର ପ୍ରାର୍ଥୀକୁ ବିଜୟୀ କରିବା ପାଇଁ, ଦେଶ ହିତ ପାଇଁ।
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ବର୍ତ୍ତମାନ ବିରୋଧୀ ଯେଉଁ ମେଳି କରିଥିଲେ, ବିରୋଧୀ ଦଳଙ୍କୁ ମଧ୍ୟ ରିକ୍ୱେଷ୍ଟ କରାଗଲାଣି ଯେ ଆପଣ ଆମ ସମର୍ଥିତ ପ୍ରାର୍ଥୀଙ୍କୁ ସମର୍ଥନ ଦିଅନ୍ତୁ।
ନାଇଁ, ତାର ଅର୍ଥ ତାଙ୍କ ପାଖରେ ଆବଶ୍ୟକ ସଂଖ୍ୟା ନାହିଁ। ଯେହେତୁ ଏନଡିଏ ପାଖରେ ତାଙ୍କର ଯେତିକି ସଂଖ୍ୟା ଦରକାର ଅଛି ରାଷ୍ଟ୍ରପତି ଭାବରେ ତାଙ୍କର ପ୍ରାର୍ଥୀଙ୍କୁ ଜିତେଇବା ପାଇଁ, ସେ ସଂଖ୍ୟାର ଅଭାବ ରହିଛି। ତେଣୁ ସେମାନେ ବର୍ତ୍ତମାନ ତାଙ୍କର ଏନଡିଏ ବାହାରୁ ଯେଉଁମାନେ ଆଜିର ଦିନରେ ଏନଡିଏର ଅଂଶୀଦାର ଦଳ ଭାବରେ ନାହାନ୍ତି ସେମାନଙ୍କର ସମର୍ଥନ ନେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏବଂ ମୋତେ ଯେତିକି ଆମେ ବିଗତ ଦିନର ଗଣିତକୁ ଯଦି ଦେଖିବା ଆଉ ଆଜିର ଦିନରେ ଯାହା ପ୍ରତୀୟମାନ ହେଉଛି, ଏଥିରୁ ଏହା ଲାଗୁଛି ଯେ ବିଜୁ ଜନତା ଦଳ ଏବଂ ଆପଣଙ୍କର ୱାଇଏସ୍ଆର୍ କଂଗ୍ରେସ, ଆନ୍ଧ୍ରପ୍ରଦେଶର ଜଗନ ରେଡ୍ଡୀଙ୍କର ସରକାର, ଇଏ ଦୁଇ ଜଣ ତାଙ୍କୁ ସମର୍ଥନ ଆପାତତଃ କରିବା ପାଇଁ ସ୍ଥିର କରୁଛନ୍ତି। ଏବଂ ଯଦି ଖାଲି ବିଜୁ ଜନତା ଦଳର ସମର୍ଥନ ସେ ନେଇଯାଆନ୍ତି ତାହେଲେ ବି ତାଙ୍କୁ ପ୍ରେସିଡେଣ୍ଟ ଇଲେକ୍ସନ ଜିତିବାରେ ବିଶେଷ କିଛି ଅସୁବିଧା ହେବ ନାହିଁ। ତାଙ୍କର ଯେତିକି ଭୋଟ ଆଜି ଦିନରେ ସର୍ଟଫଲ୍ ରହୁଛି, 13,000 ପାଖାପାଖି ଭୋଟ ସେମାନେ ପଛରେ ଅଛନ୍ତି ଏବଂ ବିଜୁ ଜନତା ଦଳର 31,000 ପାଖାପାଖି ଭୋଟ ଅଛି ଇଲେକ୍ଟ୍ରାଲ ଭୋଟ୍ସ, ଯଦି ସେତିକି ନେଇଯିବେ ତାହେଲେ ହୁଏତ ତାଙ୍କୁ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଜିତିବାରେ କିଛି ଅସୁବିଧା ହେବ ନାହିଁ। କିନ୍ତୁ ତା ଅର୍ଥ ନୁହେଁ ଯେ ବିରୋଧୀ ଦଳ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନକୁ ଖୁଲମ ଖୋଲା ଛାଡ଼ିଦେବେ। କାରଣ ରାଷ୍ଟ୍ରପତି ନିର୍ବାଚନ ଆଜିର ଦିନରେ ଦେଶରେ ଯେଉଁ ପ୍ରକାର ଗଣତନ୍ତ୍ରକୁ ହତ୍ୟା କରାଯାଉଛି ଏବଂ ଗଣତନ୍ତ୍ରର ଯେଉଁ ପ୍ରକାର ଆପଣ ଦେଖିବେ ଆଏ ଦିନ ଯେଉଁଭଳି ଖବର ଆସୁଛି ଏବଂ ଯାହା ବର୍ତ୍ତମାନ ଚାଲିଛି ପରିସ୍ଥିତି ଯାହା, ଏବଂ ଗୋଟେ ଆମେ ଏକଛତ୍ରବାଦ ଆଡ଼କୁ ଗଲା ଭଳି ପରିସ୍ଥିତି ସୃଷ୍ଟି ହେଇଛି ଦେଶରେ ଆଜି। ତେଣୁକରି ସେଥିପାଇଁ ରାଷ୍ଟ୍ରପତି ଯିଏ ହେବେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି। ତେଣୁ ବିରୋଧୀ ଦଳ ଭାବରେ ଆମର ଆଜି 70ଟି ବିରୋଧୀ ଦଳର ନେତା ଏକାଠି ହେଇଥିଲେ ରାଜଧାନୀ ଦିଲ୍ଲୀରେ କନଷ୍ଟିଟ୍ୟୁସନାଲ କ୍ଲବରେ ଏକାଠି ଆଜି ତାଙ୍କର ମିଟିଂ ହେଇଥିଲା।
କିନ୍ତୁ ରାଜନୈତିକ ଦଳ ଆମ୍ ଆଦମୀ ପାର୍ଟି ହଉ, ଟିଆରଏସ୍ ହଉ, ଅକାଳି ହଉ, ଏମାନେ ଯେଉଁମାନେ ବିରୋଧ କରନ୍ତି ଭାରତୀୟ ଜନତା ପାର୍ଟିର ନୀତି ଏବଂ ଆଦର୍ଶକୁ, ସେମାନେ କିନ୍ତୁ ଆପଣ ଡାକିଥିବା ବା ମମତା ବାନାର୍ଜୀ ଡାକିଥିବା ବିରୋଧୀ ଦଳର ବୈଠକକୁ ଆସୁନାହାନ୍ତି।
ଏବଂ ୟା ଭିତରେ
ଆପଣଙ୍କ ପ୍ରତି ମଧ୍ୟ ସେମାନଙ୍କ ସମର୍ଥନ ନାହିଁ।
ନାଇଁ, ଆମ ପ୍ରତି ସମର୍ଥନର କଥା ଏଠି ଉଠିନି। ଏଠି ସମର୍ଥନ ଆସିବ ଯିଏ ବିରୋଧୀ ମେଣ୍ଟର ଯିଏ ରାଷ୍ଟ୍ରପତି ପ୍ରାର୍ଥୀ ହେବେ, ତାଙ୍କ ପ୍ରତି ତାଙ୍କର ମିଳିତ ପ୍ରାର୍ଥୀ ହେବେ, ତାଙ୍କ ପ୍ରତି ତାଙ୍କର ସମର୍ଥନ ରହୁଛି କି ନାହିଁ ତାହା ଆଗାମୀ ଦିନରେ ଜଣାପଡ଼ିବ।
ମିଳିତ ପ୍ରାର୍ଥୀ ବୈଠକଟେ ଡାକୁଛନ୍ତି ଯେ ସେ ଯାଉନାହାନ୍ତି, ଆଉ ମିଳିତ ପ୍ରାର୍ଥୀ ଘୋଷଣା କରିବେ ଏବଂ ତାକୁ ସମର୍ଥନ ମିଳିବ ବୋଲି କେମିତି ଜାଣୁଛନ୍ତି ଆପଣ?
କିନ୍ତୁ ନାଇଁ, ଆଜି ଆମ୍ ଆଦମୀ ପାର୍ଟି ନାଇଁ, ଏଇଟା definitely it's a matter of great concern.
ହଁ
କାରଣ ଯଦି ଆପଣ ଭାରତୀୟ ଜନତା ପାର୍ଟି ସରକାରଙ୍କର କାର୍ଯ୍ୟକଳାପକୁ ଆପଣ ବିରୋଧ କରୁଛନ୍ତି, ରାଜରାସ୍ତାରେ ବିରୋଧ କରୁଛନ୍ତି, ତାହେଲେ ଯେତେବେଳେ ତାଙ୍କ ବିରୋଧରେ ଭୋଟ ଦେବାର ଅବକାଶ ଆସୁଛି, ତାହେଲେ ସେ ଜାଗାରେ ଆପଣ କାହିଁକି ଏକାଠି ହେଉନାହାନ୍ତି?
ହଁ
ତେଣୁକରି ଏ ପ୍ରଶ୍ନ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଆସୁଛି। ଏବଂ ଆମ୍ ଆଦମୀ ପାର୍ଟି ତରଫରୁ ଆଜି ଯାହା ସଫେଇ ଦିଆଯାଇଛି ଏବଂ ସେ ଯାହା କହିଛନ୍ତି ଯେ ଆମେ କ୍ୟାଣ୍ଡିଡେଟ୍ ଆସିଲା ପରେ ଆମେ ତାଙ୍କୁ ଦେଖିକି ନିଷ୍ପତ୍ତି ନେବୁ, ତେଣୁକରି ତାଙ୍କର କିଛି କମ୍ପଲସନ୍ ରହୁଛି।
ଟିଆରଏସ୍ ଆସିଥାନ୍ତା ଯେ, କିନ୍ତୁ ଟିଆରଏସ୍ ଆପଣଙ୍କ ଉପସ୍ଥିତିକି ଦେଖିକିରି ସେ ବି ମନା କଲା, ଭାଇ କଂଗ୍ରେସ ଯୋଉ ପ୍ଲାଟଫର୍ମରେ ଅଛି ଆମେ ଯିବୁନି।
ଯେମିତି ନାଇଁ, ଏଇଟା ଯେହେତୁ ରିଜନାଲ ଦେଖ, ନାଇଁ, ଏଇଟା ଭବାନୀ ବାବୁ, ଏଇଟା ବି ଗୋଟେ ଫ୍ୟାକ୍ଟ ଯାହାକୁ ଆମକୁ ଆଡମିଟ୍ କରିବାକୁ ପଡ଼ିବ।
ହଁ
କାରଣ ଯେତେ ବିରୋଧୀ ଦଳ ଏକାଠି ହେଲେ ମଧ୍ୟ ଆମର ଗୋଟେ ଗୋଟେ ଜାଗାରେ ଯୋଉଠି ରିଜନାଲ ପାର୍ଟି ମାନେ ରହୁଛନ୍ତି, ସେଠି ଯୋଉ ଜାଗାରେ ଆପଣଙ୍କର ଷ୍ଟେଟ୍ ଭିତରେ ଯେତେବେଳେ ଦୁଇଟି ରାଜନୈତିକ ଦଳ ଭିତରେ ଲଢ଼େଇ ହେଉଛି, ସାଧାରଣ ଭାବରେ ସେମାନେ ଭାବୁଛନ୍ତି ଯେ ଆମେ ଯଦି ସେଠି ତାଙ୍କ ମିଟିଂକି ଯିବୁ, ହୁଏତ ଏଠି ଆମ ରାଜ୍ୟରେ ୟାର ଗୋଟେ ନକାରାତ୍ମକ ପ୍ରଭାବ ପଡ଼ିବ, ତେଣୁ ସେମାନେ ହୁଏତ ସେ ଜାଗାକୁ ମିଟିଂକି ଯାଉନାହାନ୍ତି।
ହଁ, କନସେନସସ୍ ଆସୁନାହିଁ। ହଁ,
କିନ୍ତୁ ତା ଅର୍ଥ ଏହା ନୁହେଁ ଆମେ ଏକଦମ ଧରି ନେବା ନାହିଁ ଯେ ଏଠି ସିଏ ଆଜି ମିଟିଂକି ଆସିଲେ ନାହିଁ, ତେଣୁ ସେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଏନଡିଏ ପ୍ରାର୍ଥୀଙ୍କୁ ସେ ସମର୍ଥନ ଦେଇଦେବେ, ସେ ଆଦୌ ନୁହେଁ।
ଯେ ସମର୍ଥନ ମିଳିବ ନାହିଁ। ଓକେ ଓକେ,
ତେଣୁ
ନାଇଁ, ମୁଁ ଖାଲି ଗୋଟେ ମିନିଟ୍ ଖାଲି କହିବା ପାଇଁ ଚାହେଁ ଯେ ପ୍ରଶାନ୍ତ ବାବୁଙ୍କ କଥା ଯେତେବେଳେ ଶୁଣୁଥିଲି, ମୋତେ ତାଙ୍କୁ ମଧ୍ୟ ମୁଁ ମନେ ପକେଇ ଦଉଛି, ଦେଶର ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଆଜି ପର୍ଯ୍ୟନ୍ତ ଯେତେବେଳେ ବି ରାଷ୍ଟ୍ରପତି ନିର୍ବାଚନ ହେଇଛି, କଂଗ୍ରେସ ଏକ ପ୍ରମୁଖ ଭୂମିକାରେ ରହିଛି, କ୍ଷମତାରେ ଥାଉ କିମ୍ବା ବିରୋଧରେ ଥାଉ,
ମୁଁ ହଁ ହଁ
ଏବେ ବି ଅଛୁ।
ଉଭୟ। ଆଜି ମଧ୍ୟ କିନ୍ତୁ ପ୍ରଥମ ଥର ପାଇଁ ଆମେ ଦେଖିଲୁ, ପ୍ରଥମ ଥର ଦେଖିଲୁ
ନା, ଏବେ ବି ଅଛୁ। ନା, ସେ ଧାରଣା ଆପଣଙ୍କର ଭୁଲ ଧାରଣା,
ହଁ
କଂଗ୍ରେସ ଆଜି ସେ ଜାଗାରେ ନାହିଁ, ଆଜି ମମତା ବାନାର୍ଜୀ ସେ ଜାଗା ନେବାକୁ
ସେଟା ଭୁଲ ଧାରଣା। ନାଇଁ, କଂଗ୍ରେସ ତା ଜାଗାରେ ଠିକ ଅଛି।
ଆଜ୍ଞା
ଆପଣଙ୍କ ଦୃଷ୍ଟିଭଙ୍ଗୀ
ବସିଲେଣି। ତେଣୁ
ଆଜ୍ଞା,
ବଦଳାନ୍ତୁ,
ଆମର ଦୃଷ୍ଟିଭକ୍ତି ନୁହଁ, ଏଇଟା
ସବୁବେଳେ ସମସ୍ତଙ୍କର
ଆପଣଙ୍କ ନଜରିଆ ଚେଞ୍ଜ କରନ୍ତୁ, just change
ଦେଶରେ ଯାହା ଦେଖୁଛନ୍ତି।
okay, ଠିକ ଅଛି।
ଏବଂ
your eyesight, ଆଉ କିଛି ନାହିଁ।
Akshay Sahu, ନାଇଁ
ଆଉ ଗୋଟେ ସେକେଣ୍ଡ, ଆଉ ଗୋଟେ ସେକେଣ୍ଡ।
ସେ ଆମେ ଯୋଉ ଜାଗାରେ ଆଗରୁ
ନାଇଁ ନାଇଁ,
ନା, ନାହିଁ, ଆଜି ଆପଣଙ୍କୁ ମମତା ବାନାର୍ଜୀ, ୟା
ଥିଲୁ, ଆଜି ବି ଆମେ ସେଇ ଜାଗାରେ ଅଛୁ। କିନ୍ତୁ ଆପଣ ଗୋଟେ ଜିନିଷ ମନେ
ନାଇଁ,
ପୂର୍ବରୁ ଆପଣ ଡାକୁଥିଲେ,
ରଖିଥାନ୍ତୁ, ଆଜି 17ଟି
ସବୁବେଳେ ଯେ
ୟା ପୂର୍ବରୁ ଆପଣ ଡାକୁଥିଲେ, ଆପଣ
ଆମେ 22ଟି ରାଜନୈତିକ ଦଳକୁ ଡାକିଥିଲୁ ଏବଂ
ନାଇଁ ନାଇଁ,
22 ଡାକୁଥିଲେ, 17 ଆସିଲେ,
17ଟି ରାଜନୈତିକ ଦଳ ଆଜି ଆମ ପାଖରେ ଆସି ପହଞ୍ଚିଲେ।
ଶ୍ରୀଯୁକ୍ତ ବିରଞ୍ଚି
22 ଡାକିଲା
ତେଣୁ
ତ୍ରିପାଠୀ, ଶ୍ରୀଯୁକ୍ତ
ପରେ 17 ଆସୁଛନ୍ତି।
ଆପଣଙ୍କ ପାଖରେ
ବିରଞ୍ଚି,
ସେ ସ୍ଥିତି
ଅକାଳୀ ଦଳ ଥିଲେ, ସେ
ନାଇଁ ନାଇଁ
ନାହିଁ,
ଆଜି ନାହାନ୍ତି। ଆପଣଙ୍କ ପାଖରେ ଶିବସେନା ଥିଲା, ସେ
ନାଇଁ ନାଇଁ
ସେ ସ୍ଥିତି ନାହିଁ।
ଆଜି ନାହିଁ।
ନାଇଁ,
ଆଜି
ତେଣୁକରି ଆପଣଙ୍କ ପାଖରେ ଥିବା ଦଳ
କିଏ କହିବ?
ଆପଣ ଯୋଉ କଥା ଆଗରୁ କରୁଥିଲେ ଆଜି
ଆଜି ନାହାନ୍ତି। ଏବଂ ନୀତିଶ କୁମାର,
ଟିକେ ପ୍ଲିଜ।
ନାହିଁ।
ହଁ,
ଆପଣଙ୍କର ଯୋଉଠି ଗଠବନ୍ଧନ ସରକାର ଚାଲିଛି,
ଆପଣ ଏକଥା ଡିବେଟରେ କହିପାରନ୍ତି,
ଓକେ, ଠିକ ଅଛି,
ବିହାରରେ ଆପଣଙ୍କର ସରକାର,
ଡିବେଟରେ ଆପଣ ନିର୍ବାଚନ ଜିତିବାର ନାହିଁ,
ଓକେ, ଠିକ,
ବିହାରରେ ଆପଣଙ୍କର ସରକାର, ଏବଂ ନୀତିଶ କୁମାର କହୁଛନ୍ତି ଖୋଲା ଖୋଲି ଯେ ଏପର୍ଯ୍ୟନ୍ତ ତାଙ୍କ ପାଲା ଖୋଲି ନାହାନ୍ତି,
ଡିବେଟରେ ନିର୍ବାଚନ ଜିତି ପାରିବେ ନାହିଁ। ଆପଣ ନୀତିଶ କୁମାରଙ୍କ ଷ୍ଟେଟମେଣ୍ଟ ଆଜି ଶୁଣନ୍ତୁ, ଆଜି ନୀତିଶ କୁମାରଙ୍କ
ନାଇଁ, ଓକେ, ପ୍ଲିଜ
ଆପଣଙ୍କ ପ୍ରାର୍ଥୀ ସେ ସମର୍ପଣ
ଷ୍ଟେଟମେଣ୍ଟ ଶୁଣନ୍ତୁ।
ଶୁଣନ୍ତୁ ପ୍ଲିଜ।
କରିବେ ସେ କଥା ବି ସେ କହିନାହାନ୍ତି।
ପ୍ରଶାନ୍ତ ବାବୁ, ଆଜି କମ ସେ କମ ନୀତିଶ କୁମାରଙ୍କ ଷ୍ଟେଟମେଣ୍ଟ ଶୁଣନ୍ତୁ, ସେ ଗୋଟେ
ଅକ୍ଷୟ ସାହୁ,
ଆଜି ମୁଁ
କଥା
ଓକେ
ଶୁଣିଛି, ଆଜି ସେ କଣ କହିଲେ?
ଆପଣ ଶୁଣିନାହାନ୍ତି, ଶୁଣିଥିଲେ କଥା
ଓକେ
ନୀତିଶ କୁମାର ଆଜି ଏକଥା କହିଲେ
କହିନଥାନ୍ତେ,
ଓକେ,
ଯେ ଆମେ ବିଲକୁଲ, ମୁଁ
ଶୁଣିଥିଲେ କଥା କହିନଥାନ୍ତେ,
ହଁ ହଁ,
ଶୁଣିଛି ବୋଲି କହୁଛି,
ଶୁଣିଥିଲେ ଆଜି ଏକଥା
କୁହନ୍ତୁ,
ମୁଁ ଶୁଣିଛି ସେଥିପାଇଁ
କହିନଥାନ୍ତେ।
ଶୀଘ୍ର କୁହନ୍ତୁ।
କହୁଛି।
ହଁ, ଶୀଘ୍ର କୁହନ୍ତୁ,
ତେଣୁ ଯେତେବେଳେ ସତ୍ୟ
ନୀତିଶ କୁମାର କେବଳ ଏହା କହିଲେ
ଟିକେ ଟିକେ,
କଥା କୁହାଯାଏ ସେତେବେଳେ ଆପଣ ଏ ପ୍ରକାର ହେବେ।
ଯେ ସିଏ କ୍ୟାଣ୍ଡିଡେଟ୍ ହେବେ ନାହିଁ।
ହଁ,
ନୀତିଶ କୁମାରଙ୍କର ବକ୍ତବ୍ୟ ଏହା ଥିଲା ଯେ ମୁଁ ପ୍ରାର୍ଥୀ ହଉନାହିଁ।
ଆପଣ ଆଜି ନାହାନ୍ତି,
ଓକେ, ଠିକ ଅଛି,
ତେଣୁକରି ନୀତିଶ କୁମାର
ଆପଣ ଆଜି ଦେଶର ରାଜନୀତିରେ ନାହାନ୍ତି,
ଟିକେ ଅପେକ୍ଷା କରନ୍ତୁ, କେତେବେଳେ କିଏ ବି ଆସିବ।
ଆଜ୍ଞା ପୁରା ଅଛୁ, ଆପଣ ଖାଲି ଆଖି ବନ୍ଦ କରିକି ମିଟିକା ମାରୁଛନ୍ତି, ଆପଣ ଅପେକ୍ଷା
ଆପଣ ନାହାନ୍ତି, ଅପେକ୍ଷା କରନ୍ତୁ।
ନାଇଁ, ଠିକ ଅଛି, ଠିକ ଅଛି ଆଜ୍ଞା।
କରନ୍ତୁ, ଡରନ୍ତୁନି, ଆପଣ ଭୟ କରନ୍ତୁନି।
ସବୁବେଳେ ନା ନା, ସବୁବେଳେ ପରିସ୍ଥିତି, ସବୁବେଳେ
ଆମେ ନାହୁଁ, କିନ୍ତୁ ଆପଣ ରାହୁଲ ଗାନ୍ଧୀକି ଧରିକି 3
ଆପଣ ନାହାନ୍ତି ତ ଆଉ କଣ?
ରାଜନୀତିରେ ସବୁବେଳେ ଯେ ଆପଣଙ୍କର ପଲ୍ଲା ଭାରି ରହିବ।
ଦିନ ଧରି ଜେରା କରୁଛନ୍ତି। ଆମେ ନାହୁଁ, ଆମେ
ଆପଣ ଚୋରି କରିବେ ଜେରା ଯିବେନି,
ଟିକେ ଟିକେ, ପ୍ଲିଜ ପ୍ଲିଜ ପ୍ଲିଜ।
ନାହୁଁ ଆଜ୍ଞା।
ଆପଣ ଚୋରି
ଆପଣ ବା ମଣିଷ
ନାଇଁ,
କରିବେ, ଦେଶର
ମାରିଥିଲେ,
ଅକ୍ଷୟ ସାହୁ କହିବେ ନା,
ସ୍ୱାଧୀନତା ମାନଙ୍କର ସମ୍ପତ୍ତି
ଆପଣ ମଣିଷ ମାରିଥିଲେ, ଆପଣ
ପ୍ଲିଜ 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 ପ୍ଲିଜ,
ଚୋରି କରିବ,
ଦଙ୍ଗାକାରୀ,
ନାଇଁ, ପ୍ଲିଜ।
ତେଣୁ କରିବେନି।
ଆପଣ ଦଙ୍ଗା କରିଥିଲେ, ଆପଣ ମଣିଷ ମାରିଥିଲେ,
ଆପଣ ଦେଶର ଜାତୀୟ ସମ୍ପତ୍ତି ଯେତେବେଳେ
ତାହେଲେ ଅକ୍ଷୟ
ଆମେ କିଛି ନାହିଁ।
ଚୋରି କରିବେ,
ସାହୁଙ୍କର ଦେଖନ୍ତୁ,
ଜାତୀୟ ସମ୍ପତ୍ତିକି ତ ଆପଣ ବିକୁଛନ୍ତି
ଜେରା ହବନି ଆଉ କିଏ ଜେରା ହବ?
ଦେଖନ୍ତୁ, ପ୍ଲିଜ
ଆଜ୍ଞା।
ତେଣୁ ସ୍ୱାଭାବିକ ଭାବରେ
ପ୍ଲିଜ।
LIC କୁ ଆପଣ ବିକିଲେ, ସାଲେମ ଷ୍ଟିଲକୁ ଆପଣ ବିକୁଛନ୍ତି, ହିନ୍ଦୁସ୍ତାନ ଜିଙ୍କକୁ ଆପଣ ବିକୁଛନ୍ତି, ଏ ଦେଶର ରେଳ ବିଭାଗ ରେଳ ଗାଡ଼ିକି ଆପଣ ବିକିଦେଲେ।
ହବ ଜେରା ହବାଟା ଥୟ, କାରଣ ଚୋରି କରୁଛନ୍ତି ଆପଣ ଦେଶର ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ପଇସା।
ବିରୋଧୀ ମେଳିରେ ବିଜେଡିର ଅନୁପସ୍ଥିତି ଏନଡିଏ ଆଡ଼କୁ ଢଳିବାର ସଂକେତ କି? ଏହା ଥିଲା ଆଜିର ଆମର ପ୍ରଶ୍ନ ଏବଂ ଏହି ପ୍ରଶ୍ନର ଉତ୍ତରରେ 88% ଦର୍ଶକ କହୁଛନ୍ତି ହଁ, ବିରୋଧୀ ମେଳିରେ ବିଜେଡିର ଅନୁପସ୍ଥିତି ଏନଡିଏ ଆଡ଼କୁ ଢଳିବାର ସଂକେତ। ନା କହୁଛନ୍ତି 7% ଏବଂ କୌଣସି ମତ ଦେବାକୁ ଚାହୁଁନାହାନ୍ତି 5% ଦର୍ଶକ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ ମଧ୍ୟ ଉପସ୍ଥିତ ଅଛନ୍ତି। ବିରୋଧୀଙ୍କ ମେଳି ଇଏ କେତେ ଦୂର ପ୍ରଭାବିତ କରିପାରେ ରାଷ୍ଟ୍ରପତି ନିର୍ବାଚନକୁ ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ଅକ୍ଷୟ ସାହୁ?
ଦେଖନ୍ତୁ, ରାଷ୍ଟ୍ରପତି ନିର୍ବାଚନ ବର୍ତ୍ତମାନ ଯାହା ଲାଗୁଛି, this is a foregone conclusion. ଆପଣଙ୍କର ନିଶ୍ଚିତ ଭାବରେ ଏନଡିଏ କ୍ୟାଣ୍ଡିଡେଟ୍ ବିଜୟ ଲାଭ କରିବେ। କିନ୍ତୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିରୋଧୀମାନେ ମେଳି ହେବା ଗୋଟେ କିଛି ଭୁଲ ନୁହେଁ। ତାକୁ ମିସରିଡ୍ କରିବା କିମ୍ବା ତାକୁ ଗୋଟେ ତିର୍ଯ୍ୟକ ଦୃଷ୍ଟିରେ ନେବା ବା ସମାଲୋଚନା କରିବା ଠିକ୍ ନୁହେଁ। ଗଣତନ୍ତ୍ରରେ ବିରୋଧୀ ତାଙ୍କର ଶକ୍ତି ପ୍ରଦର୍ଶନ ମାନେ କରିବାଟା, ଏଇଭଳି ଶକ୍ତି ପ୍ରଦର୍ଶନ କରିବା ଗୋଟେ ଆମେ କହିପାରିବା ଭଲ ଜିନିଷ, ଭଲ ଲକ୍ଷଣ। ଅଦରୱାଇଜ ଯେ ଶାସକ ଦଳ, ଯେ ଯେଉଁମାନେ ଶାସକ ମେଣ୍ଟ ଅଛନ୍ତି, ତାଙ୍କ ପ୍ରତି ଗୋଟେ ମେସେଜ ଯିବ ଯେ ବର୍ତ୍ତମାନ ବିରୋଧୀମାନଙ୍କର ଶକ୍ତିହୀନ ହୋଇଛନ୍ତି, ନିଷ୍ପ୍ରଭ ହୋଇଛନ୍ତି, କୌଣସି ପରିସ୍ଥିତିରେ ବି ସେମାନେ ପାଟି ଖୋଲି ପାରିବେନି। ଏଇଟା ଠିକ୍ ନୁହେଁ। ଅନ୍ତତଃ ସେମାନେ ଆଜି ମମତା ବାନାର୍ଜୀ ଯେଉଁ ଆପଣଙ୍କର ଡାକିଥିଲେ, ବିରୋଧୀ ମେଳ କରିଥିଲେ, ସେ ସହମତ ହେଇପାରନ୍ତି ନ ହେଇପାରନ୍ତି, ବିରୋଧୀମାନେ ଗୋଟିଏ ପ୍ରକାର ତାର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଗୋଟେ ଆତ୍ମବିଶ୍ୱାସ ବଢ଼ିବ ଯେ ଏଠି ଗୋଟିଏ ଦଳ ଧରନ୍ତୁ ଯେତେବେଳେ କ୍ଷମତା ରହୁଛି, ସବୁ କିଛି ମାନେ କରିକି ନେଉଛି, ଯାହା ବି ଚାହୁଁଛି କରି ନେଉଛି।
କିନ୍ତୁ ତାର ଗୋଟେ ବିଶେଷ ପ୍ରଭାବ ରହିବ କି ରାଷ୍ଟ୍ରପତି ନିର୍ବାଚନରେ?
ତ ସେଠି ଗୋଟେ ନିଶ୍ଚିତ ଭାବରେ ରହିବ ଯେ ଏଠି ଗଣତାନ୍ତ୍ରିକ ଏଲିମେଣ୍ଟ ଉପାଦାନ ମାନେ ବଞ୍ଚିକି ରହିଛନ୍ତି।
ଏବଂ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ତାଙ୍କର କର୍ତ୍ତବ୍ୟ ଯାହା ସେମାନେ ସମ୍ପାଦିତ କରୁଛନ୍ତି, ଏଇଟା ଗୋଟେ ନିଶ୍ଚିତ ଭଲ ଲକ୍ଷଣ। କିନ୍ତୁ ନିର୍ବାଚନ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ, କାରଣ ଯେଉଁ ଭଳିଆ ଭାବରେ equation ହେଇଛି ଦେଖନ୍ତୁ, 48 ଦଶମିକ ଏମାନଙ୍କ ପାଖରେ 48 ଦଶମିକ ପାଖାପାଖି 8% ଭୋଟ ରହିଛି ମାନେ ଆପଣଙ୍କର ଏନଡିଏ ପାଖରେ, ଆଉ ତାଙ୍କ ପାଖରେ 1.2% ଭୋଟ ତାଙ୍କୁ ଦରକାର, ଯେଉଁଟା ସିଧାସଳଖ ଆପଣଙ୍କର ବିଜୁ ଜନତା ଦଳ ପାଖରୁ ପାଇପାରିବେ କିମ୍ବା ଟିଆରଏସ୍ ପାଖରୁ ସେମାନେ ପାଇପାରିବେ।
ନା, ୟାର ପ୍ରଭାବ ରହିବ କି ମୋର ପ୍ରଶ୍ନ ଥିଲା ୟାର। ଆଚ୍ଛା, ତାମାନେ it's a number game ଏବଂ ଏନଡିଏ ଆଗରେ ରହିବ। ଏନଡିଏ ପାଖରେ। ହଁ,
ବିଜୁ ଜନତା ଦଳକୁ ମାଗନ୍ତୁ ବା ନ ମାଗନ୍ତୁ, ୱାଇଏସ୍ଆର୍, ହଁ, ୱାଇଏସ୍ଆର୍ ପାଖରୁ ସେମାନେ ସିଧା ପାଇପାରିବେ।
ୱାଇଏସ୍ଆର୍, ହଁ, ୱାଇଏସ୍ଆର୍ କଂଗ୍ରେସ ବି।
ଏ ଦୁଇ ଦଳ ଆପଣଙ୍କର ଏନଡିଏର ଆମେ କହିପାରିବା ଯେ ଯଦିଓ ତା ଭିତରେ ଫୋଲ୍ଡରେ ନାହାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ସହିତ ଏ ଦୁଇ ଦଳଙ୍କର ଭଲ ସମ୍ପର୍କ ଅଛି। ବିଜେପିର ମଧ୍ୟ ଏ ଦୁଇ ଦଳଙ୍କ ସହିତ ଭଲ ସମ୍ପର୍କ ରହିଛି। ତେଣୁକରି ସେଇଟା ସହିତ କିଛି ଅସୁବିଧା ହେବନି। ସେଇଥିପାଇଁ ମୁଁ କହିଲି ଏଇଟା ଗୋଟେ ଫୋରଗନ୍ କନକ୍ଲୁଜନ, ଅର୍ଥ ପୂର୍ବ ନିର୍ଦ୍ଧାରିତ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ରୂପ ନେଇସାରିଛି, ଏଥିରେ କିଛି ବାଧା ହେବ ନାହିଁ।
ମାନେ ତାମାନେ ଏକତରଫା ନିର୍ବାଚନ ନ କରିବା ପାଇଁ ଏଭଳି ଏକ ପ୍ରୟାସ।
ହଁ, ନିଶ୍ଚିତ କ୍ୟାଣ୍ଡିଡେଟ୍ ଯଦି ଦିଆହେବ, ଇଲେକ୍ସନ ହେବ, ତାହେଲେ ଠିକ୍ ଅଛି।
ଆଚ୍ଛା,
ଯଦି ସେମିତି ଆମେ ଦେଖିଲେ ଯେତେବେଳେ ଆପଣଙ୍କର ଯେତେବେଳେ ଏପିଜେ ଅବଦୁଲ କାଲାମ ଆସିଲେ, ସେତେବେଳେ ଦେଖିବେ ବିରୋଧୀମାନେ ମଧ୍ୟ ତାଙ୍କୁ ସମର୍ଥନ କରିଥିଲେ, ଗୋଟେ ସେଇଭଳି ଗୋଟେ ତାଙ୍କ ପ୍ରତି ସେ ନିର୍ବିବାଦୀୟ ଥିଲେ। ତ ଏଠି ଯେତେବେଳେ ଭାରତୀୟ ଜନତା ପାର୍ଟି ଯେତେବେଳେ ତାଙ୍କ କ୍ୟାଣ୍ଡିଡେଟ୍ ଦେବ, ବିରୋଧୀମାନେ ଯଦି କ୍ୟାଣ୍ଡିଡେଟ୍ ନ ଦେବେ ତାହେଲେ ବିରୋଧୀମାନଙ୍କର ଦୁର୍ବଳତା ସାମ୍ନାକୁ ଆସିବ ଏବଂ ଜନସାଧାରଣଙ୍କ ମନ ଭିତରେ ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିବ ଯେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏଠି ବିରୋଧୀମାନେ ପାର୍ଟିସିପେଟ୍ କରିପାରୁନାହାନ୍ତି ଏବଂ ବିରୋଧୀମାନେ ଯେତେବେଳେ ପାର୍ଟିସିପେଟ୍ ନ କରିପାରିବେ, ଏଇଟା ଗଣତନ୍ତ୍ରର ପ୍ରକ୍ରିୟାକୁ ବା ଗଣତନ୍ତ୍ର ବ୍ୟବସ୍ଥାକୁ ଦୁର୍ବଳ କରିବ।
ମାନେ ଅଣ ବିଜେପି ଯେଉଁ ଦଳମାନେ ରହିଛନ୍ତି ସେମାନଙ୍କୁ ଏକାଠି ମଧ୍ୟ କରାଯାଇ ପାରୁନି। ଆଜି ଯେଉଁ ବିରୋଧୀ ମେଳ ଆମେ ମେଳି ଦେଖିଲୁ ଆମେ,
ତ ସେଠି ଗୋଟେ ପୋଲ୍ ପୋଜିସନରେ ଗୋଟେ ଜଣେ ରହିବା ଦରକାର, ପୋଲ୍ ପୋଜିସନରେ ଆପଣଙ୍କର କଂଗ୍ରେସ ରହିବା ଦରକାର, ଯାହା ଚାରିକଡ଼ ଯାକ ସମସ୍ତେ ଘୁରିବା ଦରକାର। ବର୍ତ୍ତମାନ କଂଗ୍ରେସ ବର୍ତ୍ତମାନ
କିନ୍ତୁ କଂଗ୍ରେସର ବଡ଼ ସ୍ଥିତି ତ ଦୟନୀୟ। କଂଗ୍ରେସ ବର୍ତ୍ତମାନ ଏଭଳି ଏକ ସ୍ଥିତିରେ ନାହିଁ ଯେ ଛୋଟ ଛୋଟ ଦଳକୁ ମଧ୍ୟ ଏକାଠି କରିବାର।
ଦେଖନ୍ତୁ, ରାଷ୍ଟ୍ରୀୟ ରାଜନୀତିରେ ଆପଣଙ୍କର ଯଦି ଷ୍ଟେକ୍ ନଥିବ, ଯଦି କଂଗ୍ରେସ ବିରୋଧୀ ଦଳର ମାନ୍ୟତା ପାଇପାରୁନି ଲୋକସଭା ଭିତରେ, ତା ଚାରିକଡ଼ ଯାକ କେମିତି ଅନ୍ୟମାନେ? ଆପଣଙ୍କୁ ଗୋଟେ ଗ୍ରହ ହେଇକି ରହିବା ଦରକାର, ଆପଣଙ୍କ ଚାରିକଡ଼ରେ ବିରୋଧୀ ଛୋଟ ଛୋଟ ଦଳମାନେ ଉପଗ୍ରହ ଭଳି ଘୁରିବା ଦରକାର। ତ କଂଗ୍ରେସ ବର୍ତ୍ତମାନ ତ ଗ୍ରହ ଅବସ୍ଥାରେ ନାହିଁ, ଛିଣ୍ଡି ଛାଣ୍ଡିକିରି ସେ ନିଜେ ଗୋଟେ ଉପଗ୍ରହ ହେଇଯାଇଛି।
କିନ୍ତୁ ବଡ଼ କଥା ହେଉଛି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବିରୋଧୀ ଯଦି କହୁଛନ୍ତି ଯେ ମାନେ ଆମେ ଏମିତି କି ନିର୍ବାଚନ ସେମାନେ ଲଢ଼ୁଛନ୍ତି ଯେଉଁଠି ପ୍ରାର୍ଥୀ କରାଯାଉଛି ଏବଂ ସେ ପ୍ରାର୍ଥୀ କହୁଛନ୍ତି ଭାଇ ମୁଁ ନିର୍ବାଚନ ଲଢ଼ିବି ନାହିଁ, ମାନେ ଶରଦ ପାୱାରଙ୍କ କଥା ମୁଁ କହୁଛି,
ଦେଖନ୍ତୁ ଶରଦ ପାୱାର 80 ବର୍ଷ କ୍ରସ୍ କରିସାରିଲେଣି, ସିଏ ତାଙ୍କର ପ୍ରଚୁର ରାଜନୈତିକ ଅଭିଜ୍ଞତା ଅଛି, ରାଜନୈତିକ ସେ ପ୍ରବୀଣ ନେତା। ସିଏ ଏ ସମୟରେ ଲଢ଼ିକିରି ନିର୍ବାଚନ ହାରିକିରି ଶେଷ ମୁହୂର୍ତ୍ତରେ ଗୋଟେ ଅପବାଦ ନେବେ ଯେ ମାନେ ଶରଦ ପାୱାର ନିର୍ବାଚନ ଲଢ଼ିକିରି ହାରି ଯାଉଛନ୍ତି,
କିନ୍ତୁ ସେ ଗ୍ୟାରେଣ୍ଟି ବା କ'ଣ ଅଛି ଯେ ଫାରୁକ ଅବଦୁଲ୍ଲା ଯେଉଁ ନାଁ ସାମ୍ନାକୁ ଆସୁଛି ସେଇ ନାଁରେ ଯେ ସବୁ 17 ଜଣ ଯେଉଁ ରାଜନୈତିକ ଦଳ ଆଜି ଯୋଗ ଦେଇଛନ୍ତି ବିରୋଧୀ ଦଳର ବିରୋଧୀ ମାନେ ମିଳିବେ ସେମାନଙ୍କର ଯେ ସମର୍ଥନ ରହିବ ବୋଲି?
ନାଇଁ ଲାଗୁନାହିଁ। ଫାରୁକ ଅବଦୁଲ୍ଲାଙ୍କ ଉପରେ ସବୁ ବିରୋଧୀ ଦଳ ଏକାଠି ହେବେ ସେଇଟା ଲାଗୁନାହିଁ।
ତାମାନେ ଗୋପାଳ କୃଷ୍ଣ ଗାନ୍ଧୀ,
ଶରଦ ପାୱାର ହଁ ଠିକ୍ ଅଛି, ସିଏ ଗୋଟେ ବଡ଼ ନାଁ, ବଡ଼ ଚେହେରା, ସେଠି କିଛି ରାଜି ହେବାର ସମ୍ଭାବନା ରହୁଥିଲା। ଏଠି ସବୁ ଦଳ ଯେ ଆଜି ଯେଉଁମାନେ ବୈଠକରେ ଏକାଠି ହେଇଥିଲେ ସେଠି ସେମାନେ ଫାରୁକ ଅବଦୁଲ୍ଲାଙ୍କ ନାଁରେ ମୋହର ମାରିବେ, ସେଇଟା କାହିଁ ସ୍ପଷ୍ଟ ଅନୁମାନ କରାଯାଇପାରୁନି।
ତାମାନେ ଗୋପାଳ କୃଷ୍ଣ ଗାନ୍ଧୀ ଅନ୍ୟ ଏକ
ଗୋପାଳକୃଷ୍ଣ ଗାନ୍ଧୀଙ୍କ କେସ୍ରେ ଆପଣ ହେଇପାରିବେ। ଗତ ଥର ଦେଖିବେ ଆପଣଙ୍କର ଗୋପାଳକୃଷ୍ଣ ଗାନ୍ଧୀଙ୍କ ନାଁ ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟ ଥିଲା, ସେତେବେଳେ ବିଜୁ ଜନତା ଦଳ ମଧ୍ୟ ତାଙ୍କୁ ସମର୍ଥନ କରିଥିଲା।
ସମର୍ଥନ, ହଁ,
ତ ସେଇଭଳିଆ ଚେହେରା ଯେତେବେଳେ ଆସିବେ, ସେଇଠି ବିଜୁ ଜନତା ଦଳର କେତେ ଆନ୍ତରିକତାର ସହିତ କରିଥିଲା ବା ସେମାନଙ୍କର ଗୋଟେ ପୋଶ୍ଚରିଂ ଥିଲା ଗୋଟେ only to maintain a separate identity, ଯେ ସେମାନେ ରାମନାଥ କୋବିନ୍ଦ, ହଁ ସବୁ କ୍ଷେତ୍ରରେ ମୋର ସମର୍ଥନ ନାହିଁ, କିନ୍ତୁ ସେଇଟା ପୋଶ୍ଚରିଂ ଥିଲା।
କମ୍ପଲସନ୍ ଥିବ। ଆଚ୍ଛା, ସେ ସବୁ କ୍ଷେତ୍ରରେ ଆମର ସମର୍ଥନ ନାହିଁ। ହଁ, ତାହେଲେ ଗୋପାଳ କୃଷ୍ଣ ଗାନ୍ଧୀଙ୍କୁ ଯଦି ପ୍ରାର୍ଥୀ କରାଯାଇପାରେ ତାହେଲେ ଗୋଟେ ଭିନ୍ନ ଚିତ୍ର ମଧ୍ୟ ଆସିପାରେ କି ବା ଭିନ୍ନ ଆଭିମୁଖ୍ୟ ବିଜେଡି ନେଇପାରେ କି?
ସେମିତି ଲାଗୁନାହିଁ, କାରଣ ବିଜେପିର ଦେଖନ୍ତୁ, ବିଜେପି ସେଇଟା ମୁଁ ସେଇଥିପାଇଁ ୱାର୍ଡଟା ୟୁଜ୍ କଲି, ପୋଶ୍ଚରିଂ ଥିଲା। ଯାହା ଏପର୍ଯ୍ୟନ୍ତ ରିଲେସନ୍ସ ରହିଛି, ଯଦି ହିସାବ କରିକି ଦେଖିବେ 2015ରୁ ଏପର୍ଯ୍ୟନ୍ତ ହିସାବ କରି ରହିଛି, ଏମାନଙ୍କ ବିଜେଡି ବିଜେପି ଭିତରେ ସମ୍ପର୍କ ହେଉଛି ଗୋଟେ ଆପଣଙ୍କର ଏଇଟା ଦର୍ଶକ ଆପଣ ବି ଲାଇଟର ଭେନ୍ ନେବେ, ଏଇଟା ଗୋଟେ ମଧୁର ଗୋଟେ ସମ୍ପର୍କ।
ନିବିଡ଼ ସମ୍ପର୍କ
11 ବର୍ଷର ଏମାନଙ୍କର ଗୋଟେ,
ତ ଶଙ୍କରାଚାର୍ଯ୍ୟ ସ୍ୱୀକାର କରୁଛନ୍ତି, ଆମେ କ'ଣ କରିବା?
ହଁ, 11 ବର୍ଷର ସେମାନଙ୍କର 2098ରୁ 2009 ପର୍ଯ୍ୟନ୍ତ 11 ବର୍ଷର ଗୋଟେ ବୈବାହିକ ସମ୍ପର୍କ ଯେମିତି ସ୍ୱାମୀ ସ୍ତ୍ରୀ ଭିତରେ ଥିଲା ସେଇଭଳିଆ ଥିଲା। ଏବଂ ଆପଣ ଦେଖିବେ ବଲିଉଡରେ ଆପଣ ଦେଖିବେ ସେ ସୈଫ ଅଲି ଖାନଙ୍କ କତିରୁ ଅମୃତା ସିଂ ଅଲଗା ହେଇପାରନ୍ତି, ଆପଣଙ୍କର ଅମୀର ଖାନଙ୍କ କତିରୁ ତାଙ୍କ ସ୍ତ୍ରୀ ଅଲଗା ହେଇପାରନ୍ତି, ହୃତିକ ରୋଶନଙ୍କ କତିରୁ ତାଙ୍କ ସ୍ତ୍ରୀ ଅଲଗା ହେଇପାରନ୍ତି, କିନ୍ତୁ ଯେତେବେଳେ ପିଲାମାନଙ୍କର ଜନ୍ମଦିନ ହେଉଛି ଏକାଠି ସେମାନେ they're showing up together.
କିନ୍ତୁ ବିଜେଡି ବିଜେପି। ଆଚ୍ଛା,
ଏବଂ ଆପଣ ଏଠି ସେମିତି ଦେଖନ୍ତୁ, ଗୁଡ୍ସ ଆଣ୍ଡ ସର୍ଭିସେସ୍ ବିଲ୍ କଥା କୁହନ୍ତୁ, ଡିମନିଟାଇଜେସନ କଥା କୁହନ୍ତୁ, ରାମନାଥ କୋବିନ୍ଦଙ୍କର ଯେତେବେଳେ ତାଙ୍କୁ ରାଷ୍ଟ୍ରପତି କଥା କଲେ କୁହନ୍ତୁ, 370 ଧାରା କଥା କୁହନ୍ତୁ, ରାଇଟ୍ ଟୁ ଇନଫର୍ମେସନ ଆକ୍ଟ କୁହନ୍ତୁ, ଆପଣଙ୍କର ଇଣ୍ଟର ଷ୍ଟେଟ୍ ରିଭର ଯେଉଁ ୱାଟର ଡିସ୍ପ୍ୟୁଟ୍ କଥା କୁହନ୍ତୁ, ଆପଣଙ୍କର Muslim women protection of rights ଯେଉଁଟା ଟ୍ରିପଲ ତଲାକ କୁହନ୍ତୁ, ଯେଉଁ ବଡ଼ ବଡ଼ ଇଭେଣ୍ଟ, ତାଙ୍କର ଯେମିତି ବାର୍ଥଡେ ପାଳନ ହୁଏ, ତାଙ୍କର ପିଲାମାନଙ୍କର ବାହାଘର ହୁଏ, ଯେମିତି ସେମାନେ ସ୍ୱାମୀ ସ୍ତ୍ରୀ ବିଚ୍ଛେଦ ହେଇଥିଲେ ଏକାଠି ଯାଆନ୍ତି, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ବଡ଼ ବଡ଼ ଇଭେଣ୍ଟ ଭିତରେ ପୁରା
370 ଧାରା ଉଚ୍ଛେଦ ହେଲା, ଟ୍ରିପଲ ତଲାକ ହେଲା, ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ହେଲା। ଆପଣ ଯେତେ ଚେଷ୍ଟା କରନ୍ତୁ ପ୍ରଶାନ୍ତ ଶତପଥୀ, ଆପଣ ବିଜୁ ଜନତା ଦଳକୁ କିନ୍ତୁ କନଭିନ୍ସ କରିପାରିବେନି।
ଯେଉଁ ସମ୍ପର୍କ ଭାରତୀୟ ଜନତା ପାର୍ଟି ଏବଂ ବିଜେଡିର, ଏବଂ ଖାସ କରି 2019 କଥା ମୁଁ ଚିନ୍ତା କରୁଥିଲି, ଅକ୍ଷୟ ସାହୁ କହିଲେଣି ଭାଇ 2015ରୁ ସମ୍ପର୍କ ଇଏ ତୁଟେଗା ନାହିଁ।
ନାଇଁ, 2015ରୁ ନୁହେଁ, ଇଏ 2000 ମସିହାର ସମ୍ପର୍କ।
ଆପଣ ଯେତେ ଚେଷ୍ଟା କରନ୍ତୁ।
ମୁଁ ବଡ଼ ବଡ଼ ଇଭେଣ୍ଟ ଗୁଡ଼ାକ କହିଲି, ଯୋଉଠି ଯେମିତି ସେଗୁଡ଼ା କହିଲି।
ହଁ, ନାଇଁ, ଯୋଉଟା
ବେଳେବେଳେ ଆପଣଙ୍କୁ ବି ସମର୍ଥନ ଦିଆଯାଇଛି ନା ଉପରାଷ୍ଟ୍ରପତି ନିର୍ବାଚନରେ?
ନାଇଁ, ଶୁଣନ୍ତୁ, ଏ ସମ୍ପର୍କଟା 2000 ମସିହାରୁ, ଏବଂ ମୁଁ ଥରେ ଆପଣଙ୍କୁ କହିଥିଲି ଯେ ଆମର ଯୋଉଟା ରିସର୍ଚ୍ଚର ଯୋଉଟା କୁହନ୍ତି ଯେ ଜଣେ ଯଦି ପରସ୍ପର ସହିତ 7 ବର୍ଷର ଗୋଟେ ଭଲ ଫ୍ରେଣ୍ଡସିପ୍ ରହିଲା, ସେ ଫ୍ରେଣ୍ଡସିପ୍ଟା ଆଉ ଫେବିକଲକା ଯୋଡ଼ ହେଇଗଲା, ସେ ସହଜରେ ଭାଙ୍ଗେନି।
ହଁ, ବେଳେବେଳେ କିନ୍ତୁ ଆପଣଙ୍କୁ ସମର୍ଥନ ଦିଆଯାଇଛି,
ତ ଇଏ 2000 2009 ମସିହା ଯେତେ ଏକାଠି ଥିଲେ ଶାସନ ବ୍ୟବସ୍ଥାରେ, ତେଣୁ ସେ ସମ୍ପର୍କ ଏବେ ବି ତାଙ୍କ ସହିତ ଭଲ ସମ୍ପର୍କ ଅଛି।
କିନ୍ତୁ ତଥାପି ଡାଉଟଫୁଲ୍ ଫୋନ୍ କରୁଛନ୍ତି।
ନାଇଁ, ଡାଉଟ୍ ପାଇଁ ଫୋନ୍ କରୁନାହାନ୍ତି।
ଆଚ୍ଛା,
ଶୁଣନ୍ତୁ, କଥା ହେଉଛି ଯେତେବେଳେ ରାଜନାଥ ସିଂଙ୍କୁ ଦାୟିତ୍ୱ ଦିଆଗଲା, ଆଉ ଟିକେ କ୍ଲାରିଟି ଆସିବା ଦରକାର।
ଆଉ ଟିକେ କ୍ଲାରିଟି ପାଇଁ ଫୋନ୍ କରାଯାଉଛି। ଆଚ୍ଛା,
ତାପରେ ଆପଣଙ୍କର ଯେତେ ଗୁଡ଼ାକ ବିଲ୍ ଆଜିର ଦିନରେ କମ୍ ସେ କମ୍ 30ରୁ 32ଟି ବିଲ୍, ଏବଂ ତା ଭିତରେ ଡଜନରୁ ଅଧିକା ହେଉଛି ବିବାଦୀୟ ବିଲ୍, ସବୁତକ ତ ନିଃସର୍ତ୍ତ ସମର୍ଥନ କରିଛି ବିଜୁ ଜନତା ଦଳ। ଏବଂ ବିଜୁ ଜନତା ଦଳର ସମର୍ଥନରେ ଅଶ୍ୱିନୀ ବୈଷ୍ଣବ ଯିଏ ବର୍ତ୍ତମାନ ରେଳମନ୍ତ୍ରୀ, ସିଏ ତ ଓଡ଼ିଶାରୁ ରାଜ୍ୟସଭାକୁ ଯାଇଛନ୍ତି ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଭାବରେ।
କିନ୍ତୁ ଯଦି ବିରୋଧୀ ଗୋପାଳକୃଷ୍ଣ ଗାନ୍ଧୀଙ୍କ ନାଁକୁ ଚର୍ଚ୍ଚାକୁ ଆଣନ୍ତି ବା ସାମ୍ନାକୁ ଆଣନ୍ତି, ତାହେଲେ ବିଜେଡିର ହୁଏତ କିଛି ଭିନ୍ନ ଧରଣର ଆଭିମୁଖ୍ୟ ହେଇପାରେ ନା?
ନାଇଁ, ଗତଥର ଯେତେବେଳେ ଗୋପାଳକୃଷ୍ଣ ଗାନ୍ଧୀ ପ୍ରାର୍ଥୀ ହେଇଥିଲେ ସେତେବେଳେ ବିଜେଡି ତାଙ୍କୁ ସମର୍ଥନ କରିଥିଲା।
ସେଥିରେ ବି ଆପଣ
ତେଣୁ ଗୋପାଳକୃଷ୍ଣ ଗାନ୍ଧୀ ସେ ମହାତ୍ମା ଗାନ୍ଧୀଙ୍କର ବଂଶଧର, ଏବଂ ଆଜିର ଦିନରେ ଭାରତର ଗଣତନ୍ତ୍ରରେ ଯେଉଁ ବିଧି ବ୍ୟବସ୍ଥା ଅନୁସାରେ ଯେମିତି ଆମେ କହୁଥିଲେ ଯେ ଅବଦୁଲ କାଲାମ ଯେତେବେଳେ ଭାରତ ରାଷ୍ଟ୍ରପତି ପଦ ପାଇଁ ଆସିଲେ ସେତେବେଳେ ସବୁ ଦଳ ତାଙ୍କୁ ସମର୍ଥନ କରିଥିଲେ, ସେ ସେଭଳି ଜଣେ ବ୍ୟକ୍ତିତ୍ୱର ସେ ଅଧିକାରୀ ଥିଲେ, ତାଙ୍କୁ କେହି ବିରୋଧ କରିନଥିଲେ। ଠିକ୍ ସେଭଳିଆ ଗୋପାଳକୃଷ୍ଣ ଗାନ୍ଧୀ ଯଦି ଆସୁଛନ୍ତି ଆଗକୁ, ତାହେଲେ ମୁଁ ତ କହିବି ସବୁ ରାଜନୈତିକ ଦଳ ତାଙ୍କୁ ସେ ମାନେ ୟୁନାନିମସଲି ତାଙ୍କୁ ସମର୍ଥନ କରିକି ରାଷ୍ଟ୍ରପତି ପଦ ପାଇଁ ତାଙ୍କୁ ଅଭିଷିକ୍ତ କରିବା ଦରକାର।
କିନ୍ତୁ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ତାର କାର୍ଡ ବି ଖୋଲି, ମାନେ ଏନଡିଏ ତାର କାର୍ଡ ବି ଖୋଲିନି।
ତାଙ୍କୁ ଆଉ ଅପୋଜ କରିବାର କିଛି ରିଜନ୍ ନାହିଁ।
ଯଦି ଆଦିବାସୀ କାର୍ଡ ଖୋଲେ ତାହେଲେ ବିରୋଧୀରେ
ନାଇଁ, ଏନଡିଏରେ ବର୍ତ୍ତମାନ ପ୍ରାର୍ଥୀଙ୍କ ସଂଖ୍ୟା ଆପଣ ଯେମିତି ଆଲୋଚନା କରୁଥିଲେ, ଏପଟେ ଧରନ୍ତୁ ଗୋପାଳକୃଷ୍ଣ ଗାନ୍ଧୀଙ୍କ ନାଁ ଆଲୋଚନା କରୁଥିଲେ, ଆପଣ କହିଲେ ଶରଦ ପାୱାର କ୍ୟାଣ୍ଡିଡେଟ୍ ହେବା କଥା ମନା କଲେ। ଶୁଣନ୍ତୁ, ଶରଦ ପାୱାର ହେଉଛନ୍ତି ଜଣେ ରାଜନୀତିରେ ଭଲ ଗୋଟି ଚାଳନା କରିପାରୁଥିବା ରାଜନେତା। ଶରଦ ପାୱାର ଆଜି ନାହିଁ କରିଛନ୍ତି ଯେ କାଲି କ'ଣ ହବ ସେ କଥା ମନା କରିଦେବେ, ତାପରେ ହଁ ହବ, ସେମିତି ଆପଣ କହିପାରିବେନି।
ନା ନା, ଏ ସମ୍ଭାବନାକୁ ଆପଣ ମଧ୍ୟ ଏଡ଼ାଇ ଦେଇପାରିବେ ନାହିଁ।
କାରଣ ଶରଦ ପାୱାରଙ୍କର ରାଜନୀତିକୁ ଯଦି ଆପଣ ମୂଳରୁ ଆଜି ପର୍ଯ୍ୟନ୍ତ ଯଦି ଆନାଲିସିସ୍ କରିବେ, ଆପଣ ଜାଣିବେ ଯେ ଶରଦ ପାୱାରଙ୍କର ରାଜନୀତିରେ ତାଙ୍କର ଅଭିଜ୍ଞତା ଆଉ ତାଙ୍କ ଗୋଟି ଚାଳନା ସମସ୍ତଙ୍କ ଠାରୁ ଭଲ ଅଧିକା।
ନା ନା, ମୁଁ ଶରଦ ପାୱାରଙ୍କ କଥା ପଚାରୁନି। ନା, ଠିକ ଅଛି, ଆଉ ତାହେଲେ ତାଙ୍କଠାରୁ ସହମତି ଆଣିକି ସିନା ଆପଣ ଗୋଟେ ଚିନ୍ତା କରିଥାନ୍ତେ, ସାମ୍ନାକୁ ଆଣିଥାନ୍ତେ ତାଙ୍କ ନା।
ତେଣୁ ଆଜି ନାଇଁ, ଏବେ ଯେତେବେଳେ ଶୁଣନ୍ତୁ, ଇଏ ପ୍ରଥମ ପର୍ଯ୍ୟାୟ ଆଲୋଚନା ଆଜି ଥିଲା ଏବଂ ଏଇ ଆଲୋଚନାରେ ଗତ ଆଜିର ଆଲୋଚନା ପୂର୍ବରୁ ଗତ
ଆପଣଙ୍କ ପ୍ରଥମ ପର୍ଯ୍ୟାୟ ଆଲୋଚନା ହଉ ହଉ ସେପଟେ ଫୋନ୍ ଗଲାଣି ସମସ୍ତଙ୍କ ପାଖକୁ, ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାର ସୁଯୋଗ ମିଳିବ ତ?
ନାଇଁ ଶୁଣନ୍ତୁ, ନାଇଁ ସିଏ ଶୁଣନ୍ତୁ, ସିଏ ତ ଗୋଟେ ରାଜନୈତିକ ଦଳ ଭାବରେ ସରକାର ଅଛନ୍ତି, ସିଏ ତାଙ୍କ କାର୍ଯ୍ୟ କରିବେ।
ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ ଅକ୍ଷୟ ସାହୁ।
ଆମେ ପୂର୍ବଦିନ ଗତକାଲି ଯେତେବେଳେ ଶରଦ ପାୱାର ଆପଣଙ୍କର ସିପିଆଇ ଏବଂ ସିପିଏମ୍ର ଡି ରାଜା ଏବଂ ସୀତାରାମ ୟେଚୁରୀଙ୍କ ସହିତ କଥାବାର୍ତ୍ତା ହେଲେ, ତା ପରବର୍ତ୍ତୀ ଅବସ୍ଥାରେ ସେଠୁ ଗୋଟେ ମେସେଜ ଆସିଲା ଯେ ନାଇଁ, ଶରଦ ପାୱାର ଇଚ୍ଛା କରୁନାହାନ୍ତି ଠିଆ ହେବା ପାଇଁ।
ହଁ,
କିନ୍ତୁ ଏକଥା ବି ସତ, ଶରଦ ପାୱାର ଯଦି ଆସନ୍ତି ସାମ୍ନାକୁ, ତାହେଲେ ଅନେକ ଦଳ ଯେଉଁମାନେ ବର୍ତ୍ତମାନ ଏନଡିଏର ଅଂଶୀଦାର ଦଳ ନାହାନ୍ତି ଏବଂ ଯାହାକୁ ଆପଣ ଭାବୁଛନ୍ତି ଏବଂ ଆମେ ବି ଭାବୁଛେ ହୁଏତ ସେମାନେ ଏନଡିଏକୁ ସମର୍ଥନ କରିବେ, ସେମାନେ ବି ଦୁଇଥର ଚିନ୍ତା କରିବେ।
ନାଇଁ, ଏ କଥା ଆପଣଙ୍କୁ ଦ୍ୱିତୀୟ ପର୍ଯ୍ୟାୟର ବୈଠକକୁ ବି ସୁଯୋଗ ନ ମିଳିପାରେ ଯଦି କିଛି କାର୍ଡ ଖୋଲି ଦେଇପାରେ ଭାରତୀୟ ଜନତା ପାର୍ଟି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ,
କିଛି ଆଜ୍ଞା କାର୍ଡ ନାହିଁ, କିଛି କାର୍ଡ ନାହିଁ ଖୋଲିବା ପାଇଁ।
ଦେଖନ୍ତୁ, ମୁଁ ପ୍ରଶାନ୍ତ ବାବୁଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ଯେଉଁ କଥା ଅବଦୁଲ କାଲାମ କଥା ଆସୁଥିଲା, ସେତେବେଳେ ମଧ୍ୟ କଂଗ୍ରେସ ପାର୍ଟି ତାଙ୍କୁ ବିରୋଧ କରିଥିଲା। କଂଗ୍ରେସ ପାର୍ଟି ମଧ୍ୟ କ୍ୟାଣ୍ଡିଡେଟ୍ ଦେଇଥିଲା, ତାଙ୍କୁ ୟୁନାନିମସ୍ ଇଲେକ୍ସନ କରିବା ପାଇଁ ଛାଡ଼ି ମଧ୍ୟ ନଥିଲା, ଯାହାକୁ ପିପୁଲ୍ସ ପ୍ରେସିଡେଣ୍ଟ ବୋଲି ଗୋଟେ ସମୟରେ କୁହାଯାଏ ଏବଂ ସବୁଠୁ ଲୋକପ୍ରିୟ ପ୍ରେସିଡେଣ୍ଟ କୁହାଯାଏ, ତାକୁ ମଧ୍ୟ କହୁନଥିଲେ। ଏଠି ଡିବେଟ୍ରେ ସେ ଅଲଗା କଥା କହୁଛନ୍ତି, ଠିକ୍ ଅଛି। ଏବଂ ଆଉ ଗୋଟେ କଥା ମୁଁ ମନେ ପକାଇ ଦେବା ପାଇଁ ଚାହେଁ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ପରିପ୍ରେକ୍ଷୀରେ ଯେଉଁ କଥା ସେ କମେଣ୍ଟ କଲେ, ମୁଁ ଆଉ ଗୋଟେ କଥା ମନେ ପକାଇ ଦିଏ, ଯଦି ତାଙ୍କର ଏତେ ଜ୍ଞାନ, ମୁଁ ସେଇ କଥା କହୁଛି ନା, ମୁଁ ଆଉ ଗୋଟେ କଥା ଖାଲି ମନେ ପକାଇ ଦଉଛି।
ସିଏ କ'ଣ କଲେ ଆଜ୍ଞା? ଶଙ୍କରାଚାର୍ଯ୍ୟ ବି କହିଲେ
ଏ ବେଶୀ ପୁରୁଣା କଥା ହେଉନି, 15-20 ଦିନ ପୂର୍ବରୁ ତାଙ୍କ ଦଳର ଜଣେ ବରିଷ୍ଠ ବିଧାୟକ ସୁର ରାଉତରାୟକୁ କାହିଁକି ଶୋ କଜ କରାଯାଇଥିଲା ଏବଂ କ'ଣ କହିଥିଲେ ସେ କଥାଟାକୁ ଆଉ ଥରେ ମନେ ପକାଇ ଦିଅନ୍ତୁ।
ନା ଆପଣଙ୍କ ସମ୍ପର୍କକୁ, ହଁ,
ଏବଂ ସେ ଯେଉଁ କାଉଣ୍ଟର ଦେଇଥିଲେ, ଯେଉଁ ରିପ୍ଲାଇ ଦେଇଥିଲେ ତାଙ୍କର ତତ୍କାଳୀନ ସଭାପତି ନିରଞ୍ଜନ ପଟ୍ଟନାୟକକୁ, ମୁଁ ପ୍ରଶାନ୍ତ ଭାଇକୁ ଅନୁରୋଧ କରିବି ଯେ ସେଇଟାକୁ ମଧ୍ୟ ପଢି ଦିଅନ୍ତୁ। ଉଭୟଙ୍କ ଭିତରେ କେତେ ନିବିଡ଼ ସମ୍ପର୍କ, ଉଭୟଙ୍କର ପ୍ରେସିଡେଣ୍ଟ କିଏ ଫାଇନାଲ କରେ ଏକଥା ଜଣାପଡ଼େ।
କିନ୍ତୁ ଆପଣଙ୍କ ସମ୍ପର୍କ କିନ୍ତୁ
ଏବଂ ଦ୍ୱିତୀୟ କଥା, ସେ କହୁ କହୁ ଆଉ ଗୋଟେ କଥା କହିଲେ, ଗୋଟେ ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରର ହତ୍ୟାକାରୀ, ଏକଛତ୍ରବାଦୀ, କ'ଣ କ'ଣ ସବୁ କହିଦେଇଗଲେ।
ନା, ସେଗୁଡ଼ା ଛାଡ଼ିଦିଅନ୍ତୁ। ହଁ, ହୁଁ
ନା ଛାଡ଼ି କେମିତି ଦେବୁ? ମତେ ଆପଣ ଗୋଟେ କଥା କୁହନ୍ତୁ, ଏକଛତ୍ରବାଦୀ ସେଇ କାରଣରୁ ତ 1975 ମସିହାରେ ଏମର୍ଜେନ୍ସି ଆଣିଥିଲେ।
ହୁଁ
ଏକଛତ୍ରବାଦୀ ସେଇ କାରଣରୁ ଗୋଟେ ଦୀର୍ଘ 25 ବର୍ଷ ହେଲା ଜଣେ ମା ଏବଂ 3 ବର୍ଷ ପାଇଁ ପୁଅକୁ ଛାଡ଼ିଥିବା ସଭାପତି। ୟା ପୂର୍ବରୁ କଂଗ୍ରେସ ପାର୍ଟିରେ ପ୍ରତି ବର୍ଷ ସଭାପତି ପରିବର୍ତ୍ତନ ହେଉଥିଲେ।
ନା ନା, କିନ୍ତୁ କ୍ଷମତା ରାଜନୀତିରେ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ହୁଏ, ଶୁଣନ୍ତୁ ନା ପ୍ଲିଜ୍।
ତେଣୁ ଏ କଥା କହିକିରି କମସେ କମ କଥା କୁହନ୍ତୁନି। ଆଉ ନିର୍ବାଚନ ପରିପ୍ରେକ୍ଷୀରେ ଯଦି କହିବା, ନିର୍ବାଚନ ପରିପ୍ରେକ୍ଷୀରେ ଯଦି କହିବା, ଏନଡିଏର ପ୍ରାର୍ଥୀ
ହଁ, ଆପଣ ତ କହିବାକୁ ସୁଯୋଗ ହିଁ ଦେଉନାହାନ୍ତି।
ଜିତିବେ,
ବହୁ ମତରେ ନିଶ୍ଚିତ ଭାବରେ ବିଜୟୀ ହେବେ ଏବଂ ଅନେକ ରାଜନୈତିକ ଦଳ ଯେଉଁମାନେ ସେ ଜାଗାକୁ ଯାଇଛନ୍ତି ତା ଭିତରୁ ମଧ୍ୟ ଅନେକ ଆମକୁ ସମର୍ଥନ କରିବେ।
ଦେଖନ୍ତୁ, ଏଇ ଯୋଉ ଦୃଢ଼ୋକ୍ତି ଏବଂ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଏଇ ଯୋଉ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ପଛରେ ତ ନବୀନଙ୍କ ସମର୍ଥନ ଆପଣଙ୍କୁ ଏଭଳି ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି କରିବାକୁ ସୁଯୋଗ ଦେଉଛି। ହୁଏତ ଆପଣ କ୍ଷମତା ରାଜନୀତିରେ ଭୋଟରଙ୍କୁ କନଭିନ୍ସ କରିବାରେ ସଫଳ ନ ହୋଇପାରନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଆପଣ କନଭିନ୍ସ କରିବାରେ ମାହିର।
ମୁଁ ଆପଣଙ୍କୁ ଆଉ ମୁଁ ଆପଣଙ୍କୁ ଆପଣ ଚର୍ଚ୍ଚା ଭିତରେ
ସେଇଥିପାଇଁ ଅକ୍ଷୟ ସାହୁ କହୁଛନ୍ତି ଯେ ଆପଣ ବିଲକୁଲ ଡାଉଟଫୁଲ ହୁଅନ୍ତୁନି, ବିଜୁ ଜନତା ଦଳ ସମର୍ଥନ ହିଁ ଦେବ।
ଆପଣ ଚର୍ଚ୍ଚା ଭିତରେ ଅନେକ କଥା ଆସିଲା, ଅକ୍ଷୟ ବାବୁ ମଧ୍ୟ ଅନେକ ଉଦାହରଣ ଦେଲେ।
ହଁ ହଁ, ହୁଁ
ମୁଁ ମନେ ପକେଇ ଦଉଛି, ଯେତେବେଳେ ସିଏ 370 ଏବଂ 35A withdraw ହେଲା, ସେ ସମୟରେ ମଧ୍ୟ ଅନେକ ରାଜନୈତିକ ଦଳ ବର୍ତ୍ତମାନ ସେଇ ମିଟିଂକି ଯାଇଥିବା ମଧ୍ୟ ରାଜନୈତିକ ଦଳ ମଧ୍ୟ ଆମକୁ ସମର୍ଥନ କରିଥିଲେ, ଆମକୁ ସମର୍ଥନ କରିଥିଲେ।
ହୁଁ ଯିଏ ବିରୋଧ କରୁ କି କରୁ, ଯିଏ ବିରୋଧ କରୁ କି କରୁ, ବିଜୁ ଜନତା ଦଳ ବିରୋଧ କରିବନି, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି।
ନା ନାଇଁ, ମୋ ସେ ଗୋଟେ କାହିଁକି, ଅନେକ ରାଜନୈତିକ ଦଳ ଯେତେବେଳେ ଭାରତୀୟ ଜନତା ପାର୍ଟି ସୁଶାସନ ଦଉଛି, ଦେଶ ହିତରେ କାର୍ଯ୍ୟ କରୁଛି, ତେଣୁ ଅନେକ ବିରୋଧରେ ଥିବା ରାଜନୈତିକ ଦଳ ମଧ୍ୟ ଆମକୁ ସମର୍ଥନ କରୁଛନ୍ତି।
ହୁଁ, ହଁ ଆଜ୍ଞା, ଆପଣ ମୋତେ କୁହନ୍ତୁ ତ, ଆପଣ ଜେଡିୟୁକୁ ନେଇକରି ଡାଉଟଫୁଲ ଅଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ବା ବିଜେଡିକୁ ନେଇକି ଡାଉଟଫୁଲ ନୁହନ୍ତି ଆପଣ?
ବିଲକୁଲ ଆଜି ଦିନରେ ଆପଣ ନୀତିଶ କୁମାରଙ୍କର ବକ୍ତବ୍ୟ ଶୁଣି ସାରନ୍ତୁ, ସେ ସମ୍ପୂର୍ଣ୍ଣ ଭାବରେ ଏନଡିଏ ସାଙ୍ଗରେ ଅଛନ୍ତି, ବିଲକୁଲ ଡାଉଟ ନାହିଁ।
ହଁ, ଆପଣ କିନ୍ତୁ ଏକଥାକୁ ଅସ୍ୱୀକାର କରିବେ ନାହିଁ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ।
ଏନଡିଏ ୟୁନାଇଟେଡ ଅଛି ଏବଂ ବିରୋଧୀ ପକ୍ଷର ସଂଖ୍ୟାଧିକ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବେ।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣଙ୍କ ପାଇଁ ଆପଣଙ୍କ ସମ୍ପର୍କ ଏମିତି ଅଛି ଯେ ନବୀନ ହେ ତ ମୁମକିନ ହେ।
ନାଇଁ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜାଗାରେ କାହିଁକି ଅଟକୁଛନ୍ତି, ଆପଣ ଗୋଟିଏ ଜାଗାରେ କାହିଁକି ଅଟକୁଛନ୍ତି ମତେ ଆପଣ କହୁନାହାନ୍ତି?
ମୁଁ ସେଇଥିପାଇଁ YSR Congress କଥା ମୁଁ କହୁଛି ଯେ ମୁଁ ସେଇଥିପାଇଁ।
ନା ନା, ମୁଁ କହିଲି ନା, ଇଏ ଯେତିକି ବିଲ୍ କଥା କହିଲେ କେବଳ ବିଜେଡି କଣ ସମର୍ଥନ କରିଛି?
ହଁ, ଦେଖନ୍ତୁ ଆପଣ ନାଇଁ, ଆପଣ ଖୁସି ହେବା ଶ୍ରୀଯୁକ୍ତ ଅକ୍ଷୟ ସାହୁ,
ଅନେକ ରାଜନୈତିକ ଦଳ ଯେଉଁମାନେ ଆମ ବିରୋଧରେ ଅଛନ୍ତି ସେମାନେ ସମର୍ଥନ କରିଛନ୍ତି।
ଅନ୍ୟମାନେ ସମର୍ଥନ କରିବା, ବିଜେଡି ସମର୍ଥନ କରିବା ଭିତରେ ବହୁତ ଫରକ ଅଛି, କାରଣ ରାଜ୍ୟ ରାଜନୀତି କଥା ଆସୁଛି ଏବଂ ବିଜେପି ସବୁବେଳେ ମାନେ ନିଜକୁ ଗୋଟେ ଉପସ୍ଥାପିତ କରିଆସିଛି ଯେ ଆମେ ହେଉଛୁ ପ୍ରତିପକ୍ଷ, ପ୍ରକୃତ ପ୍ରତିପକ୍ଷ ବିଜେଡିର।
ହଁ, ମୁଁ ରାଜ୍ୟର ରାଜନୀତି କଥା ହଉଛି ନା ସେଇଥିପାଇଁ। ହଁ,
କିନ୍ତୁ ସେଇ ଦୃଷ୍ଟିରୁ ଏଇଟା ହେଉଛି ସବୁଠୁ ଯାହାକୁ ଆପଣ ଶତ୍ରୁ କହୁଛନ୍ତି, ସିଏ କିନ୍ତୁ ସବୁବେଳେ ଆପଣଙ୍କୁ କ'ଣ କରିଛନ୍ତି, ମିତ୍ରତାର ବନ୍ଧନରେ ବାନ୍ଧିଛି। ଏଇଥିପାଇଁ ଯେ ସେ ମିତ୍ରତାର ବନ୍ଧନରେ ବାନ୍ଧିଲା ବେଳକୁ ସିଏ ଦୁର୍ବଳ ହେଉନାହାନ୍ତି, ଦୁର୍ବଳ ହେଉଛି ବିଜେପି, ଯୋଉଟାକ ତାର କ୍ରମାନ୍ୱୟରେ ଆପଣଙ୍କ ବିଭିନ୍ନ ନିର୍ବାଚନ ଫଳାଫଳରେ ସେଇଟା ସ୍ପଷ୍ଟ ପ୍ରତୀୟମାନ ହେଉଛି। ପ୍ରତି ନିର୍ବାଚନକୁ ଆପଣ ଆନାଲିସିସ୍ କରିବେ, ବିଜେଡି ଯେତିକି ଆପଣଙ୍କର ମାନେ ଆପଣ ଭାବୁଥିବେ, ଲୋକ ଭାବୁଥିବେ, ବେଳେବେଳେ ଗୋଟେ ପ୍ରଚାର କରାଯାଉଛି ଯେ ଚିଟଫଣ୍ଡ ସ୍କାମ୍ ଯୋଗୁଁ ଯେହେତୁ କିଛି ଲୋକ ଇନଭଲ୍ଭ ଅଛନ୍ତି ସେଇ ଦୃଷ୍ଟିରୁ ସମର୍ଥନ ଦେଉଛନ୍ତି, କିନ୍ତୁ ପ୍ରକୃତରେ ତାହା ନୁହେଁ। ବିଜେଡିର ଗୋଟେ ପ୍ରକୃତ ଗୋଟେ ପଲିଟିକାଲ ମାଷ୍ଟର ଷ୍ଟ୍ରୋକ୍ ହେଉଛି, ସେ ଯେତେ ସମର୍ଥନ ଦେଉଛି ଆପଣଙ୍କର ବିଜେପିକୁ, ସେଇଥିରେ ବିଜେପି ବେଶୀ ଦୁର୍ବଳ ହେଉଛି, ବିଜେଡି ସେତିକି ଶକ୍ତିଶାଳୀ ହେଉଛି। ଲୋକମାନଙ୍କ ଭିତରେ ଗୋଟେ ମେସେଜ ଯାଉଛି ଯେ ବିଜେପି ସମ୍ପୂର୍ଣ୍ଣ ନିର୍ଭର।
ସାଧାରଣ ନିର୍ବାଚନରେ କିନ୍ତୁ ଆଉ ସମୟ ନାହିଁ ମୋ ପାଖରେ, କାର୍ଯ୍ୟକ୍ରମକୁ ସାରିବାକୁ ପଡ଼ିବ।
ନାଇଁ, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହେଁ ଅକ୍ଷୟ, ଗୋଟେ ସେକେଣ୍ଡ ଭିତରେ ମତେ
ହଁ,
ନାଇଁ, ଟିକେ
ଆପଣ ଯେତେବେଳେ
ଆଉ ସମୟ ନାହିଁ।
ଟିକେ
ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଗୋଟେ ମେଣ୍ଟ ଯେତେବେଳେ ନିର୍ବାଚନକୁ ଯାଉଛି, ତା ସେ ସମୟରେ
ହଁ,
ଭବାନୀ ବାବୁ,
ସେ ସମସ୍ତଙ୍କ ଠାରୁ ଭୋଟ ଭିକ୍ଷା କରିବ। ଗୋଟେ ମିନିଟ।
ମତେ ଟିକେ 30 ସେକେଣ୍ଡ ଖାଲି, ଆଉ ମିନିଟିଏ
ଏବଂ ଦ୍ୱିତୀୟ କଥା, ଯେତେବେଳେ
ଆଉ ସମୟ ନାହିଁ ମୋ ପାଖରେ,
ସମୟ ନାହିଁ ପରା।
ଫ୍ଲୋର
ଆଉ ସମୟ ନାହିଁ, ପ୍ଲିଜ୍ 20
30 ସେକେଣ୍ଡ,
ଫ୍ଲୋର
ସେକେଣ୍ଡ ତାକୁ ଟିକେ
30 ସେକେଣ୍ଡ।
ମ୍ୟାନେଜମେଣ୍ଟରେ ମଧ୍ୟ ବିଭିନ୍ନ
ସୁଯୋଗ।
ଦେଖନ୍ତୁ,
ରାଜନୈତିକ ଦଳ ଏବଂ ବିରୋଧୀ ଠାରୁ ମଧ୍ୟ ଆମେ କରିବୁ।
ମୁଁ ଓକେ ଭବାନୀ ବାବୁ,
ହଁ,
ତେଣୁ ଫ୍ଲୋର ମ୍ୟାନେଜମେଣ୍ଟ ଭାରତୀୟ ଜନତା ପାର୍ଟି ଆଗରେ ଅଛି ଅନ୍ୟମାନଙ୍କ
ସେଇ ଫ୍ଲୋର ମ୍ୟାନେଜ ଦେଖନ୍ତୁ,
ମୁଁ ଏଇଠି ଗୋଟେ ଫଟୋ
ଠାରୁ।
ସେଇ ଫ୍ଲୋର ମ୍ୟାନେଜମେଣ୍ଟ ହବ,
ଦେଖାଇବା ପାଇଁ ଚାହୁଁଛି,
ଫ୍ଲୋର
କିନ୍ତୁ ସେଇ
ଓକେ, ଠିକ୍ ଅଛି,
ମ୍ୟାନେଜମେଣ୍ଟରେ ଭାରତୀୟ ଜନତା ପାର୍ଟି ଅନ୍ୟ
ଟିକେ ଟିକେ ଶୁଣି ଦିଅନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ
ରାଜନୈତିକ ଦଳ ଠାରୁ ଆଗରେ ଥିବା ଆଗରେ ପ୍ରଚାର
ନା ନା ନା, ଭବାନୀ ବାବୁ ଟିକେ,
ଶ୍ରୀଯୁକ୍ତ ଅକ୍ଷୟ ସାହୁ,
କରିବ।
ଭବାନୀ ବାବୁ 30 ସେକେଣ୍ଡ,
ବିରଞ୍ଚି ତ୍ରିପାଠୀ,
କାହିଁ କରିବ?
ଭବାନୀ ବାବୁ 30 ସେକେଣ୍ଡ।
ପ୍ରଶାନ୍ତ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତ ରଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଭାରତୀୟ ଜନତା ପାର୍ଟି ଫ୍ଲୋର ମ୍ୟାନେଜମେଣ୍ଟ କରିବ। ତେଣୁ ଭାରତୀୟ ଜନତା ପାର୍ଟି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।